ନାରୀ ପ୍ରେମ ହୋଇପାରେ ଓ ନାରୀ ହିଁ ହୋଇପାରେ ଧୈର୍ଯ୍ୟବତୀ। ନାରୀ ସହନଶୀଳ ହୋଇପାରେ, ଦରକାର ପଡ଼ିଲେ ଶକ୍ତିଶାଳୀ ହୋଇପାରେ। ହଁ ଆଜ୍ଞା, ଆଜିର ଯୁଗରେ ନାରୀର ସ୍ଥାନ ଗୋଟିଏ ଘର କୋଣ ହୋଇନପାରେ। ପୁରୁଷ ଭଳି ତା ମଧ୍ୟରେ ବି ଅଛି ଅନେକ ସ୍ୱପ୍ନ, କିଛି କରିବାର ଲକ୍ଷ୍ୟ। ହେଲେ ସାମାଜିକ କଟକଣା ଓ ପରିସ୍ଥିତି ଚାପରେ ବେଳେବେଳେ ସେ ସ୍ୱପ୍ନ ସବୁ ମରିଯାଏ। କିନ୍ତୁ ଯଦି ତାହା ବଞ୍ଚି ରହିଲା, ତାହା ଧୀରେ ଧୀରେ କୁହୁଳି ବିସ୍ଫୋରଣ ରୂପ ନେଇପାରେ, ଆଉ ସେତେବେଳେ ତା ବାଟକୁ କେହି ଓଗାଳି ପାରନ୍ତି ନାହିଁ। ଏମିତି ନାରୀ ଶକ୍ତିକୁ ନେଇ ପରଦାରେ ଅନେକ ସିନେମା ନିର୍ମାଣ ହୋଇଛି। ବିଶ୍ୱ ପ୍ରସିଦ୍ଧ ବକ୍ସିଂ ଚାମ୍ପିୟନ ମେରିକମ୍ଙ୍କ ଜୀବନକୁ ନେଇ ଯେମିତି ମେରିକମ୍ ସିନେମା ନିର୍ମାଣ ହୋଇଥିଲା, ଠିକ୍ ସେମିତି ଓଡ଼ିଆରେ ମଧ୍ୟ ଏକ ଚଳଚ୍ଚିତ୍ର ଦେଖିବାକୁ ମିଳିବ। ଚଳଚ୍ଚିତ୍ରର ନାଁ ହେଉଛି ଚମ୍ପିଆନ। ଏଥିରେ ମୁଖ୍ୟ ଭୂମିକାରେ ଅଛନ୍ତି ବଲିଉଡ ଚୁଲବୁଲି ନାୟିକା ବର୍ଚ୍ଚିତା ସାହୁ। ଏଥିରେ ସେ ସମ୍ପୂର୍ଣ୍ଣ ଆକ୍ସନ ମୋଡରେ ଆସୁଛନ୍ତି। ଚମ୍ପିଆନର ବିଷୟବସ୍ତୁ ଏମିତି ଯେ କାହାଣୀର ନାୟିକା ଜଣେ ଚାଷୀ ଘରର ଝିଅ। ଗାଁକୁ ଖୁବ୍ ଭଲ ପାଉଥିବା ଏହି ଝିଅଟି ସମୟକ୍ରମେ ସହରକୁ ଚାଲିଆସେ। ସେଠାରେ ତାଙ୍କୁ ଗୋଟିଏ ମଞ୍ଚରେ ଲାଲପାନ ବିବିର ଭୂମିକାରେ ଦେଖିବାକୁ ମିଳେ। ହେଲେ ଲକ୍ଷ୍ୟ କିନ୍ତୁ କିଛି ଅଲଗା ଥାଏ, ତାହା ହେଉଛି ବକ୍ସର। ଆଉ ମନ ଭିତରେ ଥିବା ପ୍ରବଳ ଆଗ୍ରହ ଓ ଅଦମ୍ୟ ଇଚ୍ଛା ତାଙ୍କୁ ରାସ୍ତା ପଥ ବଦଳାଇ ଦିଏ। ତେବେ ସେ ଲାଲପାନ ବିବିରୁ କେମିତି ହେଉଛନ୍ତି ବକ୍ସର ଏବଂ ଗୋଟେ ଛୋଟିଆ ଗାଁରେ ଜନ୍ମ ନେଇଥିବା ଝିଅ କେମିତି ଜୀବନରେ ସବୁ ସ୍ତରରେ ଲଢ଼ି ଆଗକୁ ବଢୁଛି ଓ ସ୍ପୋର୍ଟସ ଗାର୍ଲ ହୋଇ ଦେଖାଉଛି, ତାହା ଆପଣ ପୁରା ଫିଲ୍ମ ଦେଖିଲେ ହିଁ ଜାଣିପାରିବେ। ଡଙ୍ଗଇ ଏଣ୍ଟରଟେନମେଣ୍ଟ ବ୍ୟାନରରେ ନିର୍ମିତ ହୋଇଥିବା ଏହି ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି କେ ମୁରଲୀ କ୍ରିଷ୍ଣା। ଫିଲ୍ମଟିକୁ ପ୍ରଯୋଜନା କରିଛନ୍ତି ଏନ୍ ଗଙ୍ଗାଧର ଏବଂ ପି ଦୀପ୍ତିରାଣୀ। ଏମିତି କିଛି ଲାଟେଷ୍ଟ ଅପଡେଟ୍ ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।